ତ ଫ୍ରେଣ୍ଡସ୍, ଆପଣମାନେ ତ ଝିଲିକଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଝିଲିକ ଅଲିଉଡର ଜଣେ ଆଗଧାଡ଼ିର ଅଭିନେତ୍ରୀ। କିନ୍ତୁ ଝିଲିକ ବିବାହ କଲା ପରେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହୁଛନ୍ତି। ଝିଲିକ ଏବେ ମା ହେବାକୁ ଯାଉଛନ୍ତି। ସେ ତାଙ୍କ ସୋସିଆଲ ମିଡିଆରେ ତାଙ୍କର କିଛି ଅନୁଭୂତିକୁ ସେୟାର କରିଛନ୍ତି। ମା ହେବା ପାଇଁ ସେ ବହୁତ ଖୁସି ଅଛନ୍ତି। ଆଉ ସେ କଣ କହିଛନ୍ତି ତାଙ୍କ ଫ୍ୟାନ୍ସ ମାନଙ୍କୁ, ଜାଣନ୍ତୁ ଏହି ଭିଡିଓରେ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଅଭିନେତ୍ରୀ ଝିଲିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ କାଲକାଟା ଛାଡ଼ି ଓଡ଼ିଶା ଆସିଥିଲେ। ଓଡ଼ିଶା ଆସିବା ପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ଜାଗା ବନେଇ ପାରିଛନ୍ତି। ଝିଲିକ ମା ହେବା ଖୁସିରେ ଅଧିକ ସମୟ ନିଜ ଶାଶୁଘରେ ସ୍ୱାମୀଙ୍କ ସାଙ୍ଗରେ ବିତାଉଛନ୍ତି। ଆଉ ସେ ମା ହେବା ଖୁସିରେ ଅଧିକ ଏକ୍ସାଇଟେଡ ମଧ୍ୟ ଅଛନ୍ତି। ତ ଫ୍ରେଣ୍ଡସ୍, ଝିଲିକ ଭଟ୍ଟାଚାର୍ଯ୍ୟ ଆପଣଙ୍କୁ କିପରି ଲାଗନ୍ତି, ତାଙ୍କ ଫିଲ୍ମ ଗୁଡ଼ିକ ଆପଣଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।